ପଡ଼ୋଶୀଙ୍କ ସହ ଚୀନର ସମ୍ପର୍କକୁ ନେଇ ଜାତୀୟ ଗଣମାଧ୍ୟମରେ ସାଂଘାତିକ ଖବର ପ୍ରକାଶ ପାଇଛି। କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶର ସୀମାରେ ମଧ୍ୟ ସେନା ଠୁଳ କରିବାଠାରୁ ଆରମ୍ଭ କରି ପଡ଼ୋଶୀଙ୍କ ସୀମାକୁ ଧୀରେ ଧୀରେ ଅଧିକାର କରିବା ଭଳି ଖବର ସବୁ ସାମ୍ନାକୁ ଆସୁଛି। ଭାରତ, ଭୁଟାନ ଏବଂ ତିବ୍ବତର ଟ୍ରାଇ ଜଙ୍କସନ କୁହାଯାଉଥିବା ଡୋକଲାମରେ 2017ରେ ଭାରତୀୟ ସେନା ସହିତ ମୁହାଁମୁହିଁ ହୋଇଥିଲା ଚୀନ ସେନା। 73 ଦିନର ମୁହାଁମୁହିଁ ସ୍ଥିତି ପରେ ଦୁଇ ଦେଶର ସେନା ପଛକୁ ହଟିଥିଲେ। ହେଲେ ଭୁଟାନ ସୀମାରେ ଚୀନ ସେନାର ଅନଧିକାର ପ୍ରବେଶ ଏବଂ ଅସ୍ଥାୟୀ ଶିବିର ନିର୍ମାଣ ଜାରି ରହିଥିଲା ବୋଲି ଜଣାପଡ଼ିଛି। ସେଭଳି ବ୍ୟବସାୟିକ କାରବାର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଚୀନ ସାଗରରେ ଚୀନ ତାର ମନମାନି ଚଳାଇଛି। ଏଠାରେ ତାଇୱାନ, ବ୍ରୁନେଇ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଆଉ ଭିଏତନାମ ସହିତ ବିବାଦ ରହିଛି। କେବଳ ଏତିକି ନୁହେଁ, ସେଭଳି ପୂର୍ବ ଚୀନ ସାଗରରେ ମଧ୍ୟ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଓ ଜାପାନ ସହିତ ବିବାଦ ରହିଆସିଛି। ଜାପାନର ସେନକାକୁ ଦ୍ୱୀପ ଉପରେ ଅଧିକାର ଦାବି କରୁଛି ଚୀନ। ନେପାଳରେ ମଧ୍ୟ ଉତ୍ତରାଞ୍ଚଳ ଜିଲ୍ଲାଗୁଡ଼ିକରେ ଚୀନ ଅନଧିକାର ପ୍ରବେଶ କରିଥିବା ନେଇ ରିପୋର୍ଟ ପରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଏହାକୁ ନେଇ ଆନ୍ଦୋଳନ ହୋଇଥିଲେ ମଧ୍ୟ ନେପାଳରେ ଚୀନ ବଡ଼ ଧରଣର ନିବେଶ କରିଥିବାରୁ ଚୁପ୍ ରହିଛନ୍ତି ନେପାଳର ବର୍ତ୍ତମାନର କମ୍ୟୁନିଷ୍ଟ ସରକାର।